21 ତାରିଖ ସନ୍ଧ୍ୟାରୁ ରାତି 8ଟା ପର୍ଯ୍ୟନ୍ତ ପବନ ଓ ଝିପିଝିପି ବର୍ଷାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର 13 ନମ୍ବର ୱାର୍ଡର ଗାନ୍ଧୀନଗରରେ କାଳବୈଶାଖୀ ଯୋଗୁଁ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯାଇଛି। ଫଳରେ ଉକ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେହିପରି ମୁଖ୍ୟ ରାସ୍ତାରେ ଗଛଗୁଡ଼ିକ ଭାଙ୍ଗିଯାଇଛି, ଯାହାଫଳରେ ଖଡ଼ିଆଳ ଓ ସିନାପାଲି ମୁଖ୍ୟ ସଡ଼କ ଉପରେ ଗଛ ପଡ଼ିବା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଦମକଳ ବାହିନୀ ଆସି ତୁରନ୍ତ ଗଛକୁ ହଟାଇବା ପରେ ଗମନାଗମନ ସ୍ୱାଭାବିକ ହୋଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।